ଆଜି ସରୁଛି ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକର ରିମାଣ୍ଡ ଅବଧି। ଅଧିକ ତଥ୍ୟ ହାସଲ ପାଇଁ ପ୍ରଜ୍ଞାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୋଲିସ। ଗତକାଲି ପ୍ରଜ୍ଞାର ଭୁବନେଶ୍ୱର କଳାରାହାଙ୍ଗ ସ୍ଥିତ ବିଷ୍ଣୁ ରେସିଡେନ୍ସିରେ ରେଡ୍ ହୋଇଥିଲା। ଲିଙ୍ଗରାଜ ଥାନା ଅଧିକାରୀଙ୍କ ନେତୃତ୍ୱରେ 5 ଘଣ୍ଟା ଧରି ଚାଲିଥିଲା ରେଡ୍। ପାନ୍, ଆଧାର ଓ IT ରିଟର୍ଣ୍ଣିଂର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆରବିଆଇ ଗଭର୍ଣ୍ଣରଙ୍କ ଜ୍ୱାଇଁ ଏବଂ ନିଜକୁ ବିଭିନ୍ନ ନାମୀଦାମୀ କମ୍ପାନୀର ମାଲିକ ଦର୍ଶାଇ 2,35,80,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଠକ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ 4 ତାରିଖରେ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିଲା। ତେବେ ଏହି ଠକେଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଦେଶ ବାହାରେ ଲିଙ୍କ ରହିଛି କି ନାହିଁ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କ ଟଙ୍କା ନେଇକି ଫେରାର ହେଉଯାଉଥିବା ବେଳେ ପ୍ରଜ୍ଞାକୁ ଧରିଥିଲା ପୋଲିସ।